आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କ'ଣ କହୁଛି ଆପଣଙ୍କୁ ଶୁଭୁଛି ନା ଜାଣି ଶୁଣିକି ଶୁଣିବାକୁ ଚାହୁଁନାହାନ୍ତି?
ସବୁ ଶୁଣୁଛି ମୁଁ ତମ କଥା। ଆଉ କାଲି ରାତିରେ ତମେ ମୋତେ ଯାହା ବି କହିଥିଲ, ମୋର ସବୁ କିଛି ମନେ ଅଛି। କିନ୍ତୁ ମୁଁ ଏବେ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି।
କାହିଁକି ଆପଣ ମୋର କୌଣସି କଥା ଶୁଣିବେନି?
କାହିଁକି ନା ମୁଁ ଏବେ ବି ତମକୁ ଭଲ ପାଏ ବଂଶୁ।
ପିଲାଦିନେ ମୁଁ ମୋ ବାପାଙ୍କୁ ହରେଇଲି, ଆଉ ସେତେବେଳେ ମୋ ମାମା ବି ମୋ ପାଖରେ ନଥିଲେ। ଥିଲେ ଜେଜେମା, ଯିଏ ଆଜି ପର୍ଯ୍ୟନ୍ତ ମତେ ତାଙ୍କ ନାତୁଣୀ ବୋଲି କେବେ ବି ଭାବିନାହାନ୍ତି କି ସେମିତି ମତେ କେବେ ସ୍ନେହ ବି ଦେଇନାହାନ୍ତି। ତାପରେ ପରେ ମୋ ଜୀବନକୁ ଆପଣ ଆସିଲେ, ମାମା ବି ଘରକୁ ଫେରି ଆସିଲେ। ମୁଁ ଭାବିଥିଲି କି ବୋଧହୁଏ ପିଲାଦିନରେ ମୁଁ ଯୋଉ ଖୁସିଟା ପାଇନଥିଲି, ସେ ଖୁସି ମତେ ଏବେ ଜୀବନରେ ମିଳିଯିବ। କିନ୍ତୁ ମୋ ଭାଗ୍ୟକୁ ଦେଖନ୍ତୁ, ସବୁ କିଛି ମିଳି ସାରିଲା ପରେ ମୁଁ ପୁଣି ସବୁ କିଛି ହରେଇ ଦେଲି। ଆଜି ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ ପ୍ଲିଜ ଆପଣ ଆଉ ମୋ ମନରେ କୌଣସି ଆଶା ଜଗେଇବାକୁ ଚେଷ୍ଟା କରନ୍ତୁନି, ପ୍ଲିଜ। ଏଇ ଟିକେ ଆଗରୁ ଦେଖୁନାହାନ୍ତି, ମୁଁ ଯେତେବେଳେ ପଡ଼ିଗଲି ଆପଣ ମୋ ପାଖକୁ ଦୌଡ଼ି ଆସିଲେ ଆଉ ମୋର ସବୁ ପ୍ରକାର କେୟାର ନେଲେ। ଏବେ ପୁଣି ଥରେ ଆପଣ ସେମିତି କରୁଛନ୍ତି। ସତ କଥା ହେଲା, ଏସବୁ ଦେଖି ମୁଁ ବହୁତ ଦୁର୍ବଳ ହେଇଯାଉଛି। ଆପଣ ତ ମତେ ଦୋଷୀ ଭାବୁଛନ୍ତି, ସେଥିପାଇଁ ମତେ ଡିଭୋର୍ସ ଦେଇ ଶିଳ୍ପାଙ୍କୁ ବାହା ହେବାକୁ ଡିସାଇଡ୍ କରୁଛନ୍ତି। ତାହେଲେ କାହିଁକି ମୋ ପାଇଁ ଏତେ ସବୁ କରୁଛନ୍ତି? ଆପଣଙ୍କ ଖୁସି ପାଇଁ, କେବଳ ଆପଣଙ୍କ ଖୁସି ପାଇଁ ମୁଁ ଆପଣଙ୍କଠୁ ଯେତେ ଦୂରେଇ ଯିବାକୁ ଚେଷ୍ଟା କରୁଛି, ଆପଣ କଣ ପାଇଁ ସେତେ ମୋ ପାଖକୁ ଆସୁଛନ୍ତି? ମତେ ବି କଷ୍ଟ ହବା ଦେଖି ଆପଣ କାହିଁକି କଷ୍ଟ ଅନୁଭବ କରୁଛନ୍ତି? କାହିଁକି ଆପଣ ବୁଝୁନାହାନ୍ତି ଯେ ଏଥିରେ ମୁଁ ଆହୁରି ବେଶୀ କଷ୍ଟ ପାଇବି? ଆପଣଙ୍କୁ ମୁଁ ମୋ ନିଜଠୁ ବହୁତ ଅଧିକ ଭଲ ପାଏ, ବହୁତ ଅଧିକା। ସେଇଥିପାଇଁ ଆପଣଙ୍କଠୁ ଦୂରେଇ ଯିବାଟା ମୋ ପାଇଁ ଏତେ ସହଜ ନୁହଁ। ଆପଣ କିନ୍ତୁ ଏମିତି ସବୁ କରି ମୋ କେୟାର ନେଇ ବାରମ୍ବାର ମୋ ପାଖକୁ ଆସି ସେଇଟା ମୋ ପାଇଁ ଆହୁରି ବେଶୀ କଷ୍ଟ କରିଦଉଛନ୍ତି। ଆପଣ ଏବେ ମତେ ଭୁଲି ଆଉ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ମତେ ଯେତେ କଷ୍ଟ ହେଲେ ବି ମୁଁ ସେ କଥାଟାକୁ ମାନି ନେଇ ସାରିଛି। ଏବେ ଆଉ ଥରେ ପୁଣି ଆପଣ ଏମିତି ସବୁ କରି ମୋ ମନରେ ଆଶା ଜଗେଇ ପୁଣି ଥରେ ମୋଠୁ ଦୂରେଇ ଗଲେ ମୁଁ ସେଇଟା କେବେ ଆଉ ସହିପାରିବିନି, କେବେ ବି ସହିପାରିବିନି। ସେଥିପାଇଁ ପ୍ଲିଜ ପ୍ଲିଜ ମତେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ।
ବଂଶୁ, ପ୍ଲିଜ ମୋ କଥା ଶୁଣ। ବଂଶୁ, ଯାଅନି। I am sorry Banshu. Banshu, sorry କହିଲି ନା। ବଂଶୁ, ଶୁଣ ମୋ କଥା। ବଂଶୁ, ନାଇଁ ବଂଶୁ।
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 ସମ୍ଭବ। ବଂଶୁକୁ ପୁଣି ଥରେ ଏ ଘରକୁ ଆଣି ମୁଁ କିଛି ଭୁଲ କରିଦେଇନି ତ? ଏଠିକି ତାକୁ ଆଣିବା ପଛରେ ମୋ ଉଦ୍ଦେଶ୍ୟ ଥିଲା ଏ ଘର ଲୋକଙ୍କ ଆଗରେ ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା।
ଭବାନୀ ପାହାଡ଼ ସିଂଙ୍କ ହାତରୁ ତାକୁ ବଞ୍ଚେଇବା ଆଉ ସମ୍ଭବ ଆଉ ତା ଭିତରେ ଦେଖା ଦେଇଥିବା ଭୁଲ ବୁଝାମଣାକୁ ଦୂରେଇ ଦେବା, ଏସବୁ କିଛି ମୁଁ ଚାହୁଁଥିଲି କେବଳ ମୋ ଛୁଆର ଖୁସି ପାଇଁ। ଏବେ କିନ୍ତୁ ଏଠି ଯାହା ବି ସବୁ ହଉଛି ସେଥିରେ ବଂଶୁ ଖୁସି ତ ନୁହଁ, ବରଂ ଦୁଃଖ ପରେ ଦୁଃଖ ପାଇ ଚାଲିଛି। ତା କଷ୍ଟ ଦିନକୁ ଦିନ ବଢ଼ି ଚାଲିଛି। କେବଳ ଦୁଃଖ ଆଉ ଯନ୍ତ୍ରଣା ଛଡ଼ା ଏଠି କିଛି ମିଳୁନି ମୋ ଝିଅକୁ, କିଛି ମିଳୁନି। ସେଥିପାଇଁ ମତେ ଡିଭୋର୍ସ ଦେଇ ଶିଳ୍ପାଙ୍କୁ ବାହା ହେବାକୁ ଡିସାଇଡ୍ କରିଛନ୍ତି। ତାହେଲେ କାହିଁକି ମୋ ପାଇଁ ଏତେ ସବୁ କରୁଛନ୍ତି? ଆପଣଙ୍କ ଖୁସି ପାଇଁ, କେବଳ ଆପଣଙ୍କ ଖୁସି ପାଇଁ ମୁଁ ଆପଣଙ୍କଠୁ ଯେତେ ଦୂରେଇ ଯିବାକୁ ଚେଷ୍ଟା କରୁଛି, ଆପଣ କଣ ପାଇଁ ସେତେ ମୋ ପାଖକୁ ଆସୁଛନ୍ତି? ମୁଁ ସମ୍ଭବକୁ ମୋ ପାଖକୁ ଆସିବାକୁ ମନା କରିଛି। ସେ ତେଣୁ ବୋଧହୁଏ ୟା ପରେ ଆଉ କେବେ ବି ମୋ ପାଖକୁ ଆସିବେନି, ମୋ ବିଷୟରେ ବି ଭାବିବେନି, ଆଉ ମୋତେ ଭୁଲି ଯିବାକୁ ବି ଚେଷ୍ଟା କରିବେ। ଆପଣ ଏଠି?
ଅଏଣ୍ଟମେଣ୍ଟ ଲଗେଇଥିଲ, ପାଦ ଡ୍ରେସିଂ କରିଥିଲ। ଆଚ୍ଛା, ତମର ପାଦ କେମିତି ଅଛି? ପୋଡ଼ା ଘାର ଆଘାତ ଗୁଡ଼ା ତ ସବୁ ଠିକ୍ ହେଇଯାଇଛି, ବଟ୍ ଷ୍ଟିଲ୍ ଆଉ ଗୋଟେ ଥର ଡ୍ରେସିଂ ଦରକାର ହେଉଛି। ଶୁଣ, ତମ ପାଇଁ ଫ୍ରୁଟ୍ସ ନେଇ ଆସିଥିଲି। ଲୋ ବିପି ହେଲେ ଫ୍ରୁଟ୍ସ ସଫିସିଏଣ୍ଟ ଖାଇବା କଥା।
କାଲି ରାତିରେ ମୁଁ ଆପଣଙ୍କୁ କ'ଣ କହିଥିଲି ସେସବୁ କ'ଣ ଆପଣଙ୍କର ମନେ ନାହିଁ? ମୁଁ କ'ଣ କହୁଛି ଆପଣଙ୍କୁ ଶୁଭୁଛି ନା ଜାଣି ଶୁଣିକି ଶୁଣିବାକୁ ଚାହୁଁନାହାନ୍ତି?
ସବୁ ଶୁଣୁଛି ମୁଁ ତମ କଥା। ଆଉ କାଲି ରାତିରେ ତମେ ମୋତେ ଯାହା ବି କହିଥିଲ ମୋର ସବୁ କିଛି ମନେ ଅଛି, କିନ୍ତୁ ମୁଁ ଏବେ ତମର କୌଣସି ବି କଥା ଶୁଣିବାକୁ ଚାହୁଁନି।
କାହିଁକି ଆପଣ ମୋର କୌଣସି କଥା ଶୁଣିବେନି?
କାହିଁକି ନା ମୁଁ ଏବେ ବି ତମକୁ ଭଲ ପାଏ ବଂଶୁ। ହଁ ବଂଶୁ, ମୁଁ ତମକୁ ଏବେ ବି ଭଲ ପାଏ। ଆଉ ତମେ ମୋତେ ଯେତିକି ଭଲ ପାଅ ତାଠୁ ବହୁତ ବେଶୀ ମୁଁ ତମକୁ ଭଲ ପାଏ। ଆରେ ସେଇଥିପାଇଁ ତ ମାମାଙ୍କ ସାଙ୍ଗରେ ଏତେ ସବୁ ହେଲା ପରେ ବି ମୋ ମନରେ ଟିକେ ବି ଭଲ ପାଇବା ତମ ପାଇଁ କମିନି। ତମର କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତମ ପାଖକୁ ଦୌଡ଼ିକି ପଳେଇ ଆସିଛି। ଆଉ ତମର ଯଦି ଦେହ ବି ଖରାପ ହେଉଛି, ସେଥିରେ ତମକୁ ଯେତେ କଷ୍ଟ ହେଉଛି ତାଠୁ ଅଧିକ ମୋତେ କଷ୍ଟ ହେଉଛି।